ବର୍ଷର ପ୍ରଥମ 3 ମାସରେ ରେକର୍ଡ କଲା ପାରାଦୀପ ବନ୍ଦର। ପଣ୍ୟ କାରବାର କ୍ଷମତାରେ ଏହି ପ୍ରଥମ 3 ମାସରେ 25.73 million metric ton cargo handling କରି ସର୍ବଭାରତୀୟ ମେଜର ପୋର୍ଟମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବନ୍ଦର। କୋଭିଡ କଟକଣା ଏବେ ଦେଶରେ ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥିବା ବେଳେ ପାରାଦୀପ ବନ୍ଦର ଏହି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲେ ମଧ୍ୟ ସାମାଜିକ ଦୂରତା ଓ ସରକାରଙ୍କର ସବୁ ନିୟମ କାନୁନକୁ ମାନି ନିଜର ଲକ୍ଷ୍ୟ ପଥରେ ପହଞ୍ଚି ପାରିଥିବା ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିଙ୍କେଶ ରାୟ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏ ସଫଳତା ପାଇଁ ସେ ବନ୍ଦର କର୍ମଚାରୀ, ସମସ୍ତ ବ୍ୟବହାରିକ ସଂସ୍ଥା ଓ ଜିଲ୍ଲା ପ୍ରଶାସନ, ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଶ୍ରେୟ ଦେଇଛନ୍ତି।
ଆମେ 25.7 million tons cargo ଏଇ କ୍ୱାର୍ଟରରେ କଲୁ। ଆଉ କୋଭିଡ଼ର ଯେଉଁ ପ୍ରୋବ୍ଲେମ୍, ତା ବାବଜୁଦ ଏଇ ରେକର୍ଡ କରିବା ବଡ଼ କଷ୍ଟ ଥିଲା ଆଉ ସେଥିରେ ଆମେ ସଫଳତା ଲାଭ କଲୁ। ଆମମାନଙ୍କର ଯେଉଁ ଏଣ୍ଟାୟାର ନମ୍ବର ୱାନ୍ ଟିମ୍, ମୁଁ ଏମାନଙ୍କୁ କୁହେ, ଏମାନେ ହେଉଛନ୍ତି ଆମର ଏବେ ନମ୍ବର ୱାନ୍ ଟିମ୍। ଆଉ ଯେତେ ଆମର ଲେବର, ଆମର stake holders, Odisha government, district administration Jagatsinghpur ଆଉ ଆମର ମିନିଷ୍ଟ୍ରି ଅଫ୍ ଶିପିଂର ମାନନୀୟ ମନ୍ତ୍ରୀ ଆଉ ସେକ୍ରେଟାରୀଙ୍କର ଗାଇଡେନ୍ସରେ ଏଇ କୀର୍ତ୍ତିମାନ ଆମେମାନେ ସ୍ଥାପନ କଲୁ। ଆଉ ଏଇଟା ବଡ଼ ଗର୍ବର ବିଷୟ ଆଉ ଏଣ୍ଟାୟାର ଓଡ଼ିଶା ପାଇଁ ଏଇଟା ଆମେମାନେ ସମସ୍ତେ ବହୁତ ପ୍ରାଉଡ ଫିଲ୍ କରୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।